ଆଜି ସନ୍ଧ୍ୟା 7 ଘଟିକାରେ ବଡ଼ମ୍ବା ଗଦଗଦି ନିକଟରେ ବାଇକ୍କୁ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଜଣେ ବ୍ୟକ୍ତି ବାଇକ୍ରୁ ଛିଟିକି ପଡ଼ି ରାସ୍ତାରେ ପଡ଼ିଥିବା ପରେ ଏକ ଅଜଣା କାର୍ ଚାପିଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରୁ କାର୍ଟି ଖସିଯାଇଥିବା ବେଳେ ବାଇକ୍ ଦୁଇଟି ପଡ଼ି ରହିଛି। ଖବର ପାଇ ସ୍ଥାନୀୟ ଜନସାଧାରଣ ଓ ବଡ଼ମ୍ବା ପୋଲିସଙ୍କ ସହାୟତାରେ ସମସ୍ତଙ୍କୁ ବଡ଼ମ୍ବା ମେଡିକାଲ ଆଣିବା ପରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିବା ସହ ଅନ୍ୟ ଦୁଇ ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବଡ଼ମ୍ବା ବ୍ଲକ ଖଇରପଙ୍ଗା ଗ୍ରାମର ଧନୁ ଗୁରୁଙ୍କ ପୁତ୍ର କାହ୍ନୁଚରଣ ଗୁରୁ, ବୟସ 28 ବର୍ଷ। ଗୁରୁତର ଦୁଇ ଜଣ ହେଲେ ବଇଁଶୀଧର ଦେହୁରୀ ଏବଂ ବନମାଳୀ ଦେହୁରୀ। ଏମାନଙ୍କର ଘର ବଡ଼ମ୍ବା ବ୍ଲକର ନୂଆତଇଲା ଗ୍ରାମରେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଥିବା ବେଳେ ମୃତ ବ୍ୟକ୍ତିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।